ତ ଦର୍ଶକ ବନ୍ଧୁମାନଙ୍କୁ ମୋର ନମସ୍କାର। ଆଉ ରାତିରେ ତ କାଲି ମୋବାଇଲରେ ମୋର ଚାର୍ଜ ନଥିଲା, କାଲି ବ୍ଲଗ୍ କରିହେଲାନି। ଇଏ ଆମର ମୋର ପେଣ୍ଟିଂ ଭିଡ଼ିଓଟା କରୁ କରୁକା ତ ଚାର୍ଜ ସରିଗଲା। ଆଉ ଏବେ ଆମେ ବର୍ତ୍ତମାନ ନାଚ ସରିଲା, ଆମର ଥିଲା ଝାଡ଼ପଡ଼ାରେ ନାଚ। ଆଉ ଆଜି ବନ୍ଦ ଅଛି 15 ତାରିଖ, ଆଉ କାଲି 16ରେ ଅଛି ପ୍ରୋଗ୍ରାମ୍ ଆମର। ଆଜି କାଲି ଅଛି ଇନ୍ଦ୍ରଜିତ ବଧ, ଆଜି ହେଉଥିଲା ମହିରାବଣ ବଧ। ବହୁତ ହାଲିଆ ଲାଗୁଛି। ଆଉ ଆଜି ଆମର ବଚ୍ଚନ ବାବୁଙ୍କର ଗୋଡ଼ ଟିକେ କ'ଣ ଫ୍ରାକ୍ଚର୍ ହେଇଥିଲା, ସେଥିପାଇଁ ଆଜି ଆମର ଆସିଥିଲେ। ସେ ପୁରୁଣା ରାମ ଆମର ବି, ସେ ରାମକୁ ଆପଣ ଦେଖିଲେ ବି ଜାଣିପାରିବେ, ଆଶିଷ। ଆଉ ଆମର ସେ ସାନ ଭାଇ କ'ଣ କହିବେ କୁହ ଦର୍ଶକ ଭାଇମାନଙ୍କୁ ଆମର।
ମୋର ପ୍ରିୟ ଦର୍ଶକମାନଙ୍କୁ କୋଟି କୋଟି ପ୍ରତିଦିନ ପ୍ରଣାମ, ସାନ ଭାଇମାନଙ୍କୁ ସିଂହଧର। ଆଜି ଆମର ତ ଝାଡ଼ପଡ଼ା ପ୍ରୋଗ୍ରାମ କାଲି ରାତି ଥିଲା, ଏବେ ଜଷ୍ଟ ସରିଲା ସକାଳୁ ସକାଳୁ। ତ ଭାଇଙ୍କର ତ ମୋବାଇଲ ଚାର୍ଜ ନଥିଲା, ତ ପିଲା ସବୁ କହିଥିଲେ ଭାଇ ବ୍ଲଗ୍ କର, ପିଲା ସବୁ ଆସିଛନ୍ତି, ଯାହାହେଲେ ବି ସେମିତି ମିଶାମିଶି ହେବା। ତ ବ୍ଲଗ୍ ଯୋଗୁରୁ ଭାଇ କରିପାରିନଥିଲେ, ଦୁଃଖିତ ସେଇଟା ଆମେ ବି ଦୁଃଖିତ ପ୍ରକାଶ କରୁଛୁ। କାହିଁକିନା ଯେହେତୁ ବି ଗୋଟେ ଚ୍ୟାନେଲ୍, ତାଙ୍କର ଚ୍ୟାନେଲ୍ରେ ତ ପିଲାମାନଙ୍କୁ ସେ ଯିଏ ନିଶ୍ଚୟ ଆଣିବେ, କାହିଁକିନା ଆଜି ନହେଲେ କାଲି ତାଙ୍କ ଆମେ ମିଶୁଛୁ।
ଯେମିତି ହେଲେ ନିହାତି।
ଆଉ ତ ଭାଇ କ'ଣ କହିବୁ, ଛୋଟ ମୋଟ ରୋଲାର ଆମେ ମାନେ କିଛିଟା ଭୁଲ ରହିଲେ ଭାଇଙ୍କ ଚ୍ୟାନେଲ୍ ଆପଣ କମେଣ୍ଟ କରନ୍ତୁ। କାହିଁକିନା ଆମେ ତ ଏବେ ବି ଯେହେତୁ ଆସି ପିଣ୍ଟୁ ଭାଇଙ୍କୁ ଆପଣଙ୍କୁ ଜାଣିଛନ୍ତି, କାହିଁକିନା ସିଏ ଯେହେତୁ ବି ଆମର ଉପରେ ଶ୍ରେଷ୍ଠ ଗୁରୁ ହିସାବରେ।
ନା ନା, ସେମିତି କିଛି ନାହିଁ। କିନ୍ତୁ ଆମେ
ଭାଇ ଗୁରୁ କାହିଁକିନା ଯେହେତୁ ବି ସେମିତି କିଛି ନାହିଁ, ଗୁରୁକୁ ଗୁରୁ ମାନିବାଟା ବି ମାନେ କହନ୍ତି ଶ୍ରେଷ୍ଠ ରଖିବା କଥା ନାହିଁ, କିନ୍ତୁ ମାନିବାଟା ହିଁ ଅନ୍ତର ଭିତରେ ମାନିବାଟା ବହୁତ ଇଏ। ତ ଆମେ କ'ଣ କହିବୁ ଭାଇ, ଦୁଃଖିତ ତ କାଲି ପାଇଁ ଥିଲୁ। ଆଉ ଆମେ ଏବେ ଜଷ୍ଟ ଆସି ପ୍ରୋଗ୍ରାମ୍ ସରିଲା। ତ ଆମର ଆଜି ଦିନଟା ରେଷ୍ଟ ଅଛି, 16 ତାରିଖ ଦିନ ପ୍ରୋଗ୍ରାମ୍ ଅଛି।
ପ୍ରୋଗ୍ରାମ୍ ଅଛି ପୁଣି ଆମର ଇନ୍ଦ୍ରଜିତ ବଧ।
ଆଜି ମହିରାବଣ ବଧ ବହୁତ ବଢ଼ିଆ ହେଇଥିଲା ବି।
ଆଜି ଆମର କିନ୍ତୁ ଗୋଟେ ଜିନିଷ ଆସିଛି ଆମର, ଦେଖିଛ ତମେ ଆମର ଯୋଉ ଠାକୁରାଣୀ ଆଜି ପୁରା
ଓ ଭାଇ କୁହନି କୁହନି, ତ ଏମିତି ମାନେ କହନ୍ତି ଭାଇ ଦଣ୍ଡରୁ ମାନେ ଠାକୁର ଆସନ୍ତି, ଏଠି ଆମେ ଦେଖିଲୁ ମାଙ୍କର ବିନା ଇଏରେ ମା ଆସିଲେ, କିନ୍ତୁ ବନ୍ଦନାରୁ ଗୋଟେ ଏମିତି ଗୋଟେ ଠାକୁର ଆସିକି ପାଖରେ ପହଞ୍ଚିଲେ।
Starting ମୁଁ ବନ୍ଦନା କିନ୍ତୁ ବହୁତ
ତ ଭୁଲ ବଶତଃ କିଛି କ'ଣ ହେଇଥିଲା ଆମେ ସେଇଟା ଜାଣିନଥିଲୁ, କିନ୍ତୁ ଆମ ଭୁଲ ବଶତଃ ମା ଆସିନଥିଲା। ମା ଯେଉଁ ଅନୁଷ୍ଠାନରେ ଆସିଥିଲା ସେଇଟା ଅଛି,
କିନ୍ତୁ ସେଇଟା ଆମର ଥିଲା, ମା ଆମକୁ ଆଶୀର୍ବାଦ କରୁଥିଲା ପ୍ରଥମ ବନ୍ଦନା ସିନ୍
ଆଶୀର୍ବାଦ କରୁଥିଲା, ସେଇଟା ବି ଆଜି ଏତିକି ମାତ୍ରାରେ ମା ବହୁତ ଆସିଛି ଷ୍ଟେଜକୁ, ମାନେ ବହୁତ ଆସିଛି ପିଲାଙ୍କ ପ୍ରତି ଏତେ ସ୍ନେହ ରଖିକି ଆସିଛି। ତ ସେଇ ମାଆଙ୍କ ପାଖରେ କୋଟି ନମସ୍କାର ପ୍ରଣାମ ଆମର। ଭାଇଙ୍କ ଚ୍ୟାନେଲକୁ ଆପଣମାନେ ଅତ୍ୟନ୍ତ ସେୟାର କରନ୍ତୁ। ତ କିଛିଟା ତ୍ରୁଟି ଥିଲେ କମେଣ୍ଟ କରନ୍ତୁ। ଜୟ ଜଗନ୍ନାଥ, ଜୟ ମା ଘୋଡ଼ା।
ଆମର ପ୍ରଥମେ ତ ବନ୍ଦନା ସିନ୍ ଯେତେବେଳେ ଆସିଲେ ହେରି ଠାକୁରାଣୀ ବନ୍ଦନା ସିନ୍, ହନୁମାନ ବନ୍ଦନା ସିନ୍ ଚାଲିଲା ବେଳେ ଆସିକି ଠାକୁରାଣୀ ଯେତେବେଳେ ପଡ଼ିଗଲେ, ଆସିକି ମୋରି ଉପରେ ପଡ଼ିଲେ ଠାକୁରାଣୀ, ମୁଁ ତ ବହୁତ ଡରିଗଲି। ଆଉ ମୁଁ ଡରରେ ପୁରା ମୁଁ କହିଲି କିଛି ଭୁଲ ଭାଲ କରିଛି, କିନ୍ତୁ ନାଇଁ ସେଇଟା କିନ୍ତୁ ସମସ୍ତେ କହିଲେ, ଭାଇମାନଙ୍କୁ ଆସିକି ପଚାରିଲି ସେଇଟା ଭାଇମାନଙ୍କୁ କହିଲି ଠାକୁରାଣୀ କାହିଁ ଏମିତି କ'ଣ ହେଲେ? ନା ସେଇଟା ତୁମକୁ ଆଶୀର୍ବାଦ ଦେଲେ ତୁମ ରୋଲ୍ ଦେଖିକି। କହିଲି ଯାହା ହବ, କିନ୍ତୁ ଆମେ ବହୁତ ଡରି ଯାଇଥିଲୁ। ତ ଆଜି ଆମର ବର୍ତ୍ତମାନ ପ୍ରୋଗ୍ରାମ ସରିଲା, ବର୍ତ୍ତମାନ ଆମେ ଗାଁକୁ ଯିବୁ, ବାହାରିବୁ ଏବେ। ଆଉ ଚାଲନ୍ତୁ ପିଲାମାନେ କ'ଣ କରୁଛନ୍ତି ସମସ୍ତଙ୍କୁ ଦେଖିବା ଟିକେ। ଆମର ଜଣେ ନୂଆ ଭାଇ ଆସିଥିଲେ ଆମର, ସେ ନାରଦ ହେଉଥିଲେ, ପୁଣି ଲକ୍ଷ୍ମଣ ହେଇଥିଲେ ଭାଇ ସିଟୁ। ଆଉ କ'ଣ ଆମ ଚ୍ୟାନେଲ ବିଷୟରେ କ'ଣ କହିବେ? ଆମର ତ ଏଇଟା ନୂଆ ଚ୍ୟାନେଲ ଏବେ ଚାଲିଛି ଗୋଟେ, ଆଉ କ'ଣ କହିବେ? କେବେ କାଲି କେମିତି କ'ଣ ଆମ କଳାକାରମାନଙ୍କ ସହିତ ମିଶିଲେ, କେମିତି କ'ଣ ଲାଗିଲା?
ଯାହା ହଉ, ବହୁତ ଖୁସି ଲାଗୁଛି। ପ୍ରଥମ ଥର ତାଳତୁମ ପାର୍ଟିରେ ମୁଁ ପ୍ରବେଶ କଲି, ଆଉ କାଲି ଯେଉଁ ପ୍ରକାର ମା ଆମକୁ ସାହା ହେଲେ, ଯାହା ହଉ ବହୁତ ଖୁସି ଲାଗୁଛି। ଆଉ ସବୁ ପିଲାମାନେ ମଧ୍ୟ ଭଲ ଅଛନ୍ତି, ଫିଟ୍ ଅଛନ୍ତି ରୋଲ୍ ପାଇଁ। ଆଉ ଆମର ଆଶିଷ ଭାଇ ବିଶେଷ କରି ରାମ ଅଭିନୟ କରିଛନ୍ତି, ସେ ବି ବହୁତ ଅଭିନୟ କରୁଛନ୍ତି ଭଲ, ଆଉ ଖୁସି ଲାଗୁଛି। ଆମର ଲାଇକ୍, କମେଣ୍ଟ, ସେୟାର।
ଆପଣଙ୍କ ଯଦି ପିଣ୍ଟୁ ଭାଇଙ୍କ ଚ୍ୟାନେଲ କିନ୍ତୁ ଅତ୍ୟନ୍ତ ସମସ୍ତେ ଇଏ କରନ୍ତୁ।
ଧନ୍ୟବାଦ।
ଫାଇନାଲି ଆମର ଆସିଗଲୁ ଆମେ ପ୍ରସନ୍ନଙ୍କ ପାଖକୁ। ନିହାତି କିଛି ପ୍ରସନ୍ନ ଆମ ଚ୍ୟାନେଲ ବିଷୟରେ କହିବେ।
ପ୍ରସନ୍ନ ତ ଶୀତ ପୁରା।
ଶୀତ କିଛି ସେ ଆସୁଥିଲେ, କିନ୍ତୁ ସେ କେତେବେଳେ ହେଲେ କହୁନଥିଲେ କିଛି, ଆଜି କହିବେ କିଛିଟା।
Channel ଫାନେଲ ଶୀତ। ଆଜି କିଛି କହିବିନି, ଖାଲି ହାତୀ ଭୟରେ ମୁଁ ଥରି ଥରି ଯାଇଛି। ଆଉ ମୋର ନାଚ ଫାଚକୁ ବିଲକୁଲ ଆଉ ଇଣ୍ଟରେଷ୍ଟ ନାହିଁ।
କାହିଁକି?
ଏତିକି ତ ମୋ ଜୀବନ ଥାଉ, ମୋର ଗୋଟେ ପିଲା, ମୋ ବାହାସାହା କରିସାରିଲେ ଆଗ ମୁଁ ଆଉ ଭୋଜି ଖାଇସାରେ, ଆଗ ଟିକେ ମୋ ବୋହୁ ପରସା ଖାଇସାରେ, ଗୋଡ଼ ବସା ଖାଇସାରେ, ତାପରେ ନାଚ କୋଡ଼ା ଡିମ୍ବ।
ସରିଯାଇଛି ଆମର ବର୍ତ୍ତମାନ, ଆମର ପିଲାମାନେ ବାହାରିଲେଣି ଏଇଠି। ଆଉ ଇଏ ଆମର ଧେଡ଼ି ଆଜି କ'ଣ କାଇଁ କ'ଣ ପାଇଁ ତା ପେଣ୍ଟ ଆଣିଥିଲୁ? ଆଉ ତ ଆମର ଏଇଠି ବର୍ତ୍ତମାନ ପପୁ ଭାରି ହସ ମୁଚୁକୁନିଆ ହସ ତାର। ଆଉ ଆମର ତ ଆପଣ ଭାଇମାନେ ସମସ୍ତେ ଜାଣନ୍ତି ଆମର ମ୍ୟାନେଜର, ତାଳତୁମ ପାର୍ଟି ମ୍ୟାନେଜର ଇଏ। ଆଉ ମୋ ନମ୍ବର ବି ଦେଇଦେବି, ଆପଣ କଲ୍ କରିବା। ପ୍ରୋଗ୍ରାମ ବି ପଡ଼ୁଛି ଆମର।
ଏଇଠି କିନା ଜାଣିଦବ।
ତାଳତୁମ ପାର୍ଟି ମ୍ୟାନେଜର ହେଇଠି ଆଜ୍ଞା।
କୋଉଠି?
ନୀଲୁ ବାବୁ।
ନା।
ହେଲା, ଆଉ ଆମର ଜରି
ସେ ନୀଲୁ ଭାଇ ସବୁ
କଣ ଜରି ଗୋଟେ ହନୁମାନ।
ଫୁଲବାଣୀରୁ ଷ୍ଟେଟ୍ 10,000 ଯେତେବେଳେ ଲାଭ ହେଇଯାଉଛି।
ପୁରା ସିଦ୍ଧାନ୍ତ ଫିଲ୍ମର।
ଏଇଆକୁ ଦବ, ଏଇଆକୁ, ଏଇ ମ୍ୟାନେଜରକୁ ଦବ, ଏଇ ମ୍ୟାନେଜରକୁ 10,000 ଲାଭ।
ମାର୍ଚ୍ଚ 2 ତାରିଖରେ, ବ୍ୟସ୍ତ ନାହିଁ, ଆଗାମୀ
ମାର୍ଚ୍ଚ 2 ତାରିଖରେ ସମସ୍ତେ ଭାଇମାନେ
ପୁରା ସନ୍ତାନ ଫିଲ୍ମର ସିଦ୍ଧାନ୍ତ ଅଭିନୟ ପୁରା।
ଭାରି ନମ୍ର ସେ, ଭାରି ବଢ଼ିଆ ପିଲାଟିଏ।
ପୁରା ପାଡ଼ି ଦେଇଛି।
ପାଡ଼ି ଦେଇଛି ଟଙ୍କା।
ଇଏ ଆମର ଦାନ୍ତ ଦେଖା ଲକ୍ଷଣ, ବର୍ଷ 12 ମାସ ହାତ ଭଲ ହଉନି।
ପଇସା ନା ହାତ ଭଲ। ସରିଲା ପରେ ଆସିକି ଘୁମେଇବା ଶୋଇବା କୁକୁଡ଼ା ଘୁମେଇଲା ଭଳିଆ।
ମହିରାବଣ ବଧରେ ଲକ୍ଷଣ ସତ୍ୟ ତ ସଇଲେ, ପଇସା ଦେଇଦିଅ ସକାଳୁ ନେଇଯିବି, କିନ୍ତୁ ରାତି ଆଗକୁ ଶୋଇବି।
ତ ଏବେ ଫାଇନାଲି ଆମର ଟୋଟାଲ୍ ସବୁ କିଛି ବର୍ତ୍ତମାନ ପେମେଣ୍ଟ ବି କ୍ଲିଅର୍ ହେଇଗଲା ଆମର ସମସ୍ତଙ୍କର। ଆଉ ଆମେ ବର୍ତ୍ତମାନ ଘରକୁ ଯିବୁ। ଆଉ ଏବେ ଘରକୁ ଯାଇକି ଆଜି ଖାଇ ପିଇକି ଟିକେ ରେଷ୍ଟ ନେବୁ।
ଦେଖନ୍ତୁ, ପିଣ୍ଟୁ ସିନା କହୁଛନ୍ତି ଘରକୁ ଯିବେ ବୋଲି, କୋଉଠି ଗୋଟେ ପ୍ରୋଗ୍ରାମ ରଖିଥିବେ, ସେ କିଏ ଗୋଟେ ମାତ୍ର ପଳେଇବେ।
ନା, ମୁଁ ସେ କିନ୍ତୁ
କାହିଁକିନା ଆପଣ ଦେଖିଥିବେ ଗୋଟେ ଗୋଟେ ଜାଗାରେ, ଆପଣ ଏଇ ଭିତରେ ଗୋଟେ ପ୍ରୋଗ୍ରାମ ଜାଗାରେ ଦେଖିଥିବେ କୋଉଠିରେ ସେ ଆସୁଥିଲେ, ଦେଖି କିଏ ତ ନଥିଲେ, ସେ ଭିଡ଼ିଓ କରିକି କୋଉଠି ଆଉଥିଲେ, ମାନେ ଭାବୁତ ସେ ଗାଡ଼ି ଚଲାନ୍ତି, କୋଉଠିରେ ଭିଡ଼ିଓ କରିକି ଆସନ୍ତି। ତ ଆଜି କ'ଣ କରିଥିଲେ ଜଣା ନାହିଁ।
ନାଇଁ, ଆଜି ପ୍ରୋଗ୍ରାମ ବି ନାହିଁ, କାହିଁକିନା ଆଜି ସେମିତି ସେଦିନ ପରଦିନ ବି ମୋର ପ୍ରୋଗ୍ରାମ ନଥିଲା, ହଠାତ୍
କହୁଛୁ ଯିଏକି ପିଣ୍ଟୁ ଭାଇ ରିଙ୍କିରି ତାକୁ ବାଲା ଟାଇମ୍ କିଛି ଖାଲି କିଛି କହିନାହାନ୍ତି ଯେ ମେନ୍ ସେ ରାଗିକି ତାଙ୍କ ଉପରେ ନିଆଁ ହେଇଛନ୍ତି, ଘରୁ ଗଲା ତାକୁ ମନେଇବେ। ଆଜି ସେଥିପାଇଁ ପ୍ରୋଗ୍ରାମ କ୍ୟାନସଲ୍ ହେଇଯାଇଛି।
ଆଜି ପ୍ରୋଗ୍ରାମ କ୍ୟାନସଲ୍ ଫୁଲ୍ ପୁରା କରାହେଇଛି ଟୋଟାଲ୍। ଆଜି ଯାହା ଆସିଲେ ପ୍ରୋଗ୍ରାମ କରାହେବନି। ଆଉ କାଲି ତ ଆମର ଅଛି ପ୍ରୋଗ୍ରାମ। ଆଉ ନିହାତି ଆଉ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ଆପଣଙ୍କ ମିଠା ମିଠା କମେଣ୍ଟ କିଛି ଦେବେ। ଆଉ ଏତିକି କହି ରହୁଛି, ଜୟ ଜଗନ୍ନାଥ।